ସୁନ୍ଦରଗଡ଼ ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ କାମ କରୁଥିବା ଶ୍ରମିକଙ୍କ ଉପରେ କାର୍ ଚଢ଼ିଯିବା ସହ ଏକ ସ୍କର୍ପିଓ ସହ ଧକ୍କା ଖାଇଥିଲା। ଏଥିରେ ଘଟଣାସ୍ଥଳରେ 4 ଜଣ ଓ ହସ୍ପିଟାଲରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି।
ରାସ୍ତା କାମ କରୁଥିଲେ ଶ୍ରମିକ, କିନ୍ତୁ ରାସ୍ତା ସେପଟୁ ମାଡ଼ି ଆସିଲା ମୃତ୍ୟୁ। ଚାହୁଁ ଚାହୁଁ ଚଢ଼ିଗଲା। 5 ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ରାଜଗଙ୍ଗପୁର ବିଜୁ ଏକ୍ସପ୍ରେସୱେରେ ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ କାର୍ ଡିଭାଇଡରକୁ ପିଟି ହୋଇ ରାସ୍ତା ସେପଟେ କାମ କରୁଥିବା ଶ୍ରମିକଙ୍କ ଉପରେ ମାଡ଼ିଯାଇଛି। ଦୁର୍ଘଟଣାସ୍ଥଳରେ 4 ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ମହିଳା ଶ୍ରମିକ ଗୁରୁତର ଥିବାରୁ ସେମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ କାର୍ରେ ଥିବା 5 ଜଣ ଯାତ୍ରୀ ଆହତ ହୋଇଛନ୍ତି।
ଆକ୍ସିଡେଣ୍ଟ ହେଲା ସାର୍, ସେଟା ଚଢ଼ିଗଲା ଉପରକେ। ଏ କାମ କରିକି ଯାଉଥିଲୁ, ପାର ହେଉଥିଲୁ, ଏ ରୋଡ଼ନୁ ସେ ପାଖେ ପାର ହେଉଥିଲୁ।
ହେଇକିରି ଆମ ପାଖକୁ 3 ଜଣ ଆସିଛନ୍ତି, ଅଲ୍ ଥ୍ରୀ ଫିମେଲ୍ସ ବୋଧେ, ଆଉ 3 ଜଣ ଯାକ ରିସିଭ୍ ଡେଡ୍। ଆଉ ରାଜଗାଙ୍ଗପୁରରେ ଆମେ ଖବର ନେଇଥିଲୁ, ସେଠି 2 ଜଣ ରିସିଭ୍ ଡେଡ୍, ଆଉ ବାକି 5 ଜଣ ଅଳ୍ପ ବହୁତ ଖଣ୍ଡିଆ ହେଇକିରି ସେଠି ସେମାନେ ଆଡ଼ମିଟ୍ ହେଇକି ଅଛନ୍ତି।
ସୁନ୍ଦରଗଡ଼ ପଟୁ ଏକ ବର୍ଣ୍ଣାରେ ଗୋଟିଏ ପରିବାରର ବାପା, ମା, ପୁଅ ରାଉରକେଲା ଯାଉଥିବା ବେଳେ ଗାଡ଼ିଟି ରାମବାହାଲ ମୋଡ଼ ନିକଟରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଥିବା ଡିଭାଇଡର ଉପରେ ପିଟି ହୋଇଯାଇଥିଲା। ଆଉ ରାସ୍ତା ସେପଟରେ କାମ କରୁଥିବା ମହିଳା ଶ୍ରମିକମାନଙ୍କୁ ଧକ୍କା ଦେଇଥିଲା। ତାପରେ ବିପରୀତ ଦିଗରୁ ଆସୁଥିବା ଏକ ସ୍କର୍ପିଓ ସହିତ ମଧ୍ୟ ଧକ୍କା ଖାଇଥିଲା।
ଆମର ରେଗୁଲାର ଆଇଜିଏଚ୍ରେ ଟ୍ରିଟମେଣ୍ଟ ହୁଏ, ଆମର ପ୍ରେସକ୍ରିପସନ୍ ବି ଅଛି, ରେଗୁଲାର ଟ୍ରିଟମେଣ୍ଟ ହୁଏ, ଆଉ ପିଲା ହିଁ ଚଲେଇ କରି ନିଏ। ତ ଆଜି କେଉଁ ପ୍ରକାର ସେ ଇମ୍ବାଲାନ୍ସ ହେଲା, କ'ଣ ହେଲା, ସେ ଆଉ ଇମ୍ବାଲାନ୍ସ ହେଇକରି ଆଉ ଗାଡ଼ି ସମ୍ଭାଳି ପାରିଲାନି, ଗାଡ଼ି ପୁରା ଜମ୍ପ ହେଇକରି ଅଲଗା ରାସ୍ତା ଆଡ଼େ ପଲେଇଗଲା।
ସେଆଡ଼ୁ ଗୋଟେ ଗାଡ଼ିଟା ଗୋଟେ ଇଏ ହେଇକି ଆସିଲା, ଇଏ ବ୍ରେକ୍ ମାରିଲା, ଆଉ ଡ୍ରାଇଭର ଆମର ବ୍ରେକ୍ ମାରିଲା ପରେ ଏମିତି ହେଇଛି। ଆଉ
ଆପଣ କେତେ ଜଣ ଥିଲେ ସାର୍?
ଆମେ ସାର୍ ଥିଲୁ 3-4 ଜଣ, ଡ୍ରାଇଭର ନେଇକି 3 ଜଣ।
ରାସ୍ତା କାମ କରୁଥିଲେ ଯେମିତି ଲୋକେ ସୁରକ୍ଷିତ ଯାତ୍ରା କରିବେ, ହେଲେ ସେହି ରାସ୍ତା ସେମାନଙ୍କୁ ମହାଯାତ୍ରାରେ ନେଇଗଲା। ରାଜଗାଙ୍ଗପୁରରୁ ଆଲୋକ ଜେନାଙ୍କ ସହ ଉପେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।